ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଅକ୍ଟୋବର 25 ବୁଧବାର, ଜାଣିବା ସକାଳର ମୁଖ୍ୟ ଖବର। 400ରୁ ଅଧିକ ଆତଙ୍କୀ ଆଡ୍ଡାରେ ଇସ୍ରାଏଲର ହାମଲା। ଇସ୍ରାଏଲ ଓ ହମାସ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ଦିନକୁ ଦିନ ଭୟଙ୍କର ରୂପ ଧାରଣ କରିବାରେ ଲାଗିଛି। ଏସବୁ ଭିତରେ ଇସ୍ରାଏଲ ସେନା ଗତ 24 ଘଣ୍ଟାରେ ଆତଙ୍କବାଦୀଙ୍କ 400ରୁ ଅଧିକ ଆଡ୍ଡା ଉପରେ ହମଲା କରିଥିବା ଦାବି କରିଛି। ଆତଙ୍କୀଙ୍କ ଆଡ୍ଡା ଉପରେ ଆକ୍ରମଣ କରିବା ବେଳେ ସାଧାରଣ ଲୋକଙ୍କ ସୁରକ୍ଷା ଗୁରୁତ୍ୱ ଦିଆଯାଇଥିଲା। ଆଗକୁ ମଧ୍ୟ ଏହି ସୁରକ୍ଷା ପ୍ରକ୍ରିୟାକୁ ଜାରି ରଖିବା ବୋଲି ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି। ଏଲ୍ଏସିରେ ଦଶହରା ପାଳନ କଲେ ପ୍ରତିରକ୍ଷା ମନ୍ତ୍ରୀ। ବିଜୟା ଦଶମୀ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତୱାଙ୍ଗରେ ସୈନିକମାନଙ୍କ ସହ ଶସ୍ତ୍ର ପୂଜା କରିଛନ୍ତି। ପୂଜା ପରେ ସେ କହିଛନ୍ତି ଯେ ମନ୍ଦ ଉପରେ ଭଲର ବିଜୟର ପ୍ରତୀକ ଅଟେ ଦଶହରା। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ସାହସୀ ସଶସ୍ତ୍ର ବାହିନୀର ଯବାନଙ୍କ ଧାର୍ମିକତା ଏବଂ ଧର୍ମ ହେଉଛି ବିଜୟା ଦଶମୀ ପର୍ବର ନୈତିକତାର ଜୀବନ୍ତ ପ୍ରମାଣ। ପ୍ରତିରକ୍ଷା ମନ୍ତ୍ରୀ ଅରୁଣାଚଳ ପ୍ରଦେଶର ଫରୱାର୍ଡ ପୋଷ୍ଟ ପରିଦର୍ଶନ କରି ଫରୱାର୍ଡ ପୋଷ୍ଟରେ ସେନାର ପ୍ରସ୍ତୁତି ଉପରେ ନଜର ରଖିଥିଲେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହୃଦଘାତ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହୃଦଘାତ ହୋଇଥିବା କୁହାଯାଉଛି। ଏନେଇ ବିଭିନ୍ନ ଆନ୍ତର୍ଜାତୀୟ ଗଣମାଧ୍ୟମରେ ସୂଚନା ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ନିକଟରେ ନିଜ ବେଡରୁମରେ ଥିବାବେଳେ ସେ ହୃଦଘାତର ଶିକାର ହୋଇଥିବା ସୂଚନା ରହିଛି। ଯଦିଓ ଏନେଇ କୌଣସି ସ୍ପଷ୍ଟ ସୂଚନା ପ୍ରକାଶ ପାଇନାହିଁ, କିନ୍ତୁ 71 ବର୍ଷୀୟ ରାଷ୍ଟ୍ରନେତା ପୁଟିନ ଦୀର୍ଘଦିନ ହେବ ଅସୁସ୍ଥ ଥିବା ଚର୍ଚ୍ଚା ହେଉଛି। ତାଙ୍କର ଚିକିତ୍ସା ଲାଗି ସ୍ୱତନ୍ତ୍ର ଭାବେ କ୍ରେମଲିନରେ ଏକ ହସ୍ପିଟାଲ ତିଆରି ହୋଇଛି ବୋଲି ମଧ୍ୟ କୁହାଯାଉଛି। ତେବେ ପୁଟିନଙ୍କୁ ହୃଦଘାତ ସମ୍ପର୍କରେ କ୍ରେମଲିନ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ହମାସର ବରିଷ୍ଠ ରାଜନେତାଙ୍କୁ ତୁର୍କୀର ଚେତାବନୀ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଟ୍ୱିଷ୍ଟ। ତୁର୍କୀ ହମାସର ରାଜନୈତିକ ବ୍ୟୁରୋର ମୁଖ୍ୟଙ୍କୁ ଦେଶ ଛାଡ଼ିବାକୁ କହିଛି। ହମାସର ରାଜନୈତିକ ବ୍ୟୁରୋ ମୁଖ୍ୟ ଇସମାଇଲ ହାନିଆ ଏବଂ ଅନ୍ୟମାନଙ୍କୁ ତୁର୍କୀ ଛାଡ଼ିବାକୁ କୁହାଯାଇଛି। ଇସମାଇଲ ହାନିଆଙ୍କ ଅବସ୍ଥାକୁ ନେଇ ଏବେ ଦ୍ୱନ୍ଦ୍ୱ ଦେଖାଯାଉଛି। ଏହା ପୂର୍ବରୁ କୁହାଯାଉଥିଲା ଯେ ଇସମାଇଲ ହାନିଆ କାତାରରେ ଅଛନ୍ତି। ସେ ଦୀର୍ଘଦିନ ଧରି ପରିବାର ସହିତ କାତାରର ଦୋହାରେ ରହୁଥିଲେ, କିନ୍ତୁ ବର୍ତ୍ତମାନ ସେ ତୁର୍କୀରେ ଅଛନ୍ତି ବୋଲି ଦାବି କରାଯାଉଛି। ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସର ଆକ୍ରମଣ ସମୟରେ ଇସମାଇଲ ତୁର୍କୀରେ ଥିଲେ। ଇସମାଇଲ ହାନିଆ ହେଉଛନ୍ତି ହମାସର ମୁଖ୍ୟ। ଭାରତ ସମେତ 7ଟି ଦେଶ ପାଇଁ ଭିଜା ମାଗଣା କରିବାକୁ ଶ୍ରୀଲଙ୍କାର କ୍ୟାବିନେଟ୍ ଘୋଷଣା। ଭାରତ ସମେତ 7ଟି ଦେଶ ପାଇଁ ଭିଜା ମାଗଣା କରିବାକୁ ଶ୍ରୀଲଙ୍କାର କ୍ୟାବିନେଟ୍ ଘୋଷଣା କରିଛି। ଏହି ପାଇଲଟ ପ୍ରକଳ୍ପ ଅଧୀନରେ ଭାରତ, ଚାଇନା, ରୁଷିଆ, ମାଲେସିଆ, ଜାପାନ, ଇଣ୍ଡୋନେସିଆ ଏବଂ ଥାଇଲାଣ୍ଡର ନାଗରିକମାନଙ୍କ ପାଇଁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଭିଜା ଫ୍ରି ଏଣ୍ଟ୍ରି ମିଳିବ। ଶ୍ରୀଲଙ୍କା ବୈଦେଶିକ ମନ୍ତ୍ରୀ ଅଲି ସାବ୍ରି ଏହି ସୂଚନା ଦେଇଛନ୍ତି। ବୈଦେଶିକ ମନ୍ତ୍ରୀ ଅଲି ସାବ୍ରି ଏକ ବିବୃତ୍ତିରେ କହିଛନ୍ତି, ଏହା 2024 ମାର୍ଚ୍ଚ 31 ପର୍ଯ୍ୟନ୍ତ ପାଇଲଟ ପ୍ରକଳ୍ପ ଭାବରେ କାର୍ଯ୍ୟକାରୀ ହେବ। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଏହି ଦେଶରୁ ପର୍ଯ୍ୟଟକମାନେ ଶ୍ରୀଲଙ୍କା ପରିଦର୍ଶନ ପାଇଁ କୌଣସି ଶୁଳ୍କ ବିନା ଭିଜା ପାଇପାରିବେ। 2019ରେ ଇଷ୍ଟର ଦିନରେ ବୋମା ବିସ୍ଫୋରଣ ପରେ ଶ୍ରୀଲଙ୍କାକୁ ପର୍ଯ୍ୟଟକଙ୍କ ଆଗମନ ହ୍ରାସ ପାଇଥିଲା। ଜାରି ହେଲା ନୂଆ ତେଲ ଦର। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ଅସ୍ଥିରତା ଦେଖାଦେଇଛି, ଯାହାର ପ୍ରଭାବ ଜାତୀୟ ସ୍ତରରେ ମଧ୍ୟ ପଡ଼ିଥିବା ପରିଲକ୍ଷିତ ହେଉଛି। ରାଜ୍ୟ ସ୍ତରରେ ଲାଗୁ ହୋଇଥିବା ଟିକସ ଯୋଗୁଁ ବିଭିନ୍ନ ରାଜ୍ୟର ସହରରେ ପେଟ୍ରୋଲ ଏବଂ ଡିଜେଲରେ ମୂଲ୍ୟର ସାମାନ୍ୟ ପରିବର୍ତ୍ତନ ରହିଛି। ଆଜି ଦେଶରେ ତୈଳ ଦରରେ ପରିବର୍ତ୍ତନ ଆସିଛି। ଦିଲ୍ଲୀ, ମୁମ୍ବାଇ ଏବଂ କୋଲକାତାରେ ପେଟ୍ରୋଲ ଏବଂ ଡିଜେଲ ଦର ମୂଲ୍ୟ ସ୍ଥିର ରହିଥିବା ବେଳେ ଚେନ୍ନାଇରେ ଏହାର ମୂଲ୍ୟ ବୃଦ୍ଧି ପାଇଛି। ତେବେ ଜାରି ହୋଇଥିବା ତୈଳ ଦରରେ ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା 11 ପଇସା ବୃଦ୍ଧି ପାଇ 102 ଟଙ୍କା 74 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଲିଟର ପିଛା 9 ପଇସା ବୃଦ୍ଧି ପାଇ 94 ଟଙ୍କା 33 ପଇସାରେ ପହଞ୍ଚିଛି। ସେହିପରି ନୂଆଦିଲ୍ଲୀରେ ତୈଳ ଦର ଅପରିବର୍ତ୍ତିତ ରହିଛି। ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଥିବାବେଳେ ଡିଜେଲ ଲିଟର ପିଛା 89 ଟଙ୍କା 62 ପଇସା ରହିଛି। 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ହେଲେ ଭିକେ ପାଣ୍ଡିଆନ। ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଭାବେ ଅବସର ଗ୍ରହଣ କରିଛନ୍ତି ଭିକେ ପାଣ୍ଡିଆନ। ଏହାପରେ ମଙ୍ଗଳବାର ତାଙ୍କୁ ମିଳିଛି ନୂଆ ନିଯୁକ୍ତି। 5ଟି ଓ ନବୀନ ଓଡ଼ିଶା ଯୋଜନାର ଅଧ୍ୟକ୍ଷ ସହିତ କ୍ୟାବିନେଟ୍ ପାହ୍ୟା ଭାବେ ଭିକେ ପାଣ୍ଡିଆନଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ତେବେ ଅବସର ବେଳେ ସେ 5ଟି ସଚିବ ଥିଲେ। ଆଉ ଏବେ ସେ ସମ୍ପୃକ୍ତ ବିଭାଗର ଚେୟାରମ୍ୟାନ୍ ହେବା ପରେ ତାଙ୍କ ମାର୍ଗଦର୍ଶନରେ 5ଟି ଓ ନବୀନ ଓଡ଼ିଶା ଯୋଜନା ଚାଲିବ। ସେ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧୀନରେ କାମ କରିବେ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ତେବେ ଅକ୍ଟୋବର 20 ତାରିଖରେ ପାଣ୍ଡିଆନ ଭିଆର୍ଏସ୍ ପାଇଁ ଆବେଦନ କରିଥିଲେ। ତାଙ୍କ ଆବେଦନକୁ କେନ୍ଦ୍ର ସରକାରଙ୍କ ସାଧାରଣ ପ୍ରଶାସନ ଓ କାର୍ମିକ ମନ୍ତ୍ରଣାଳୟ ଗ୍ରହଣ କରିଛନ୍ତି। ସପ୍ତାହକ ମଧ୍ୟରେ ଦୁଇଟି କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କଲା ପାକିସ୍ତାନ। ପାକିସ୍ତାନ ଗୌରୀ କ୍ଷେପଣାସ୍ତ୍ରକୁ ମଙ୍ଗଳବାର ସଫଳତାର ସହ ପରୀକ୍ଷଣ କରିଛି। ଏହି ସୂଚନା ଦେଇ ପାକିସ୍ତାନୀ ସେନା ଏକ ବିବୃତ୍ତି ଜାରି କରିଛି। ସୂଚନାଯୋଗ୍ୟ, ଏକ ସପ୍ତାହ ପୂର୍ବରୁ ପାକିସ୍ତାନ ଆଉ ଏକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅବାବିଲ ମଧ୍ୟ ପରୀକ୍ଷଣ କରିଥିଲା। ପାକିସ୍ତାନୀ ସେନା ବିବୃତ୍ତିରେ କହିଛି, ଏହି ଉତ୍କ୍ଷେପଣର ଉଦ୍ଦେଶ୍ୟ ଥିଲା ସେନାର ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡର ପ୍ରସ୍ତୁତି ଏବଂ କାର୍ଯ୍ୟକଳାପ ଯାଞ୍ଚ କରିବା।
ଆମେରିକାରେ ସୁପର ଫଗ୍, 7 ଜଣଙ୍କ ମୃତ୍ୟୁ। ଆମେରିକାର ସୁପର ଫଗ୍ ଯୋଗୁଁ ବଡ଼ ଧରଣର ଦୁର୍ଘଟଣା। ଲୁଇସିଆନାରେ ଜାତୀୟ ରାଜପଥରେ କୁହୁଡ଼ି ମାଡ଼ି ଆସିଥିବା ଯୋଗୁଁ କାହାକୁ କିଛି ଦିଶିଲା ନାହିଁ। ଫଳରେ ଗାଡ଼ି ଗାଡ଼ି ଧକ୍କା ହୋଇ ଚାଲିଲା। ଏପରିକି 158ଟି ଗାଡ଼ି ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଏଥିରେ 7 ଜଣଙ୍କ ମୃତ୍ୟୁ ହୋଇଛି। ଏହାକୁ ସରକାରୀ ସ୍ତରରେ ସୁପର ଫଗ୍ କୁହାଯାଉଛି। ବେଆଇନ ଜଙ୍ଗଲ ପୋଡ଼ି ତଥା ପୋଡ଼ୁ ଚାଷ ପାଇଁ ନିର୍ଗତ ଧୂଆଁ ଓ ଘନ କୁହୁଡ଼ି ଯୋଗୁଁ ଲୁଇସିଆନାର ନ୍ୟୁ ଓର୍ଲାନ ନିକଟ 48 କିଲୋମିଟର ପର୍ଯ୍ୟନ୍ତ ସୁପର ଫଗ୍ ଦେଖାଦେଇଥିଲା। ପୋଲିସ ଦ୍ୱାରା ହୋଇଥିବା ଫଟୋ ପୋଷ୍ଟରେ ଘଟଣା ଘଟିବା ପରେ ଜାତୀୟ ରାଜପଥରେ ଥିବା ବ୍ରିଜ୍ ବ୍ଲକ୍ ହୋଇଯାଇଛି। ଏପରିକି ହାଇୱେ ଦୁର୍ଘଟଣା ଘଟିବା ପରେ ନିଆଁ ବି ଲାଗିଯାଇଥିଲା। ସେଥିମଧ୍ୟରେ ଗୋଟିଏ ଗାଡ଼ି ଦୁର୍ଘଟଣା ଘଟାଇ ବ୍ରିଜ୍ ତଳେ ଥିବା ପାଣିକୁ ଖସି ପଡ଼ିଥିଲା। ଆହତ 25 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଶିକ୍ଷକଙ୍କ ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଶିକ୍ଷକମାନଙ୍କୁ ଉଚ୍ଚ ପଦବୀର ଦାୟିତ୍ୱ ଦେବା ସହିତ ସେମାନଙ୍କ ପଦୋନ୍ନତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିୟମିତ ବେତନ ସ୍କେଲରେ କାର୍ଯ୍ୟ କରୁଥିବା ଶିକ୍ଷକମାନଙ୍କର ବରିଷ୍ଠତା ତାଲିକା ପ୍ରକାଶ ପାଇଛି। ଏହା ସହିତ ବିଭାଗ ସେମାନଙ୍କୁ ଆପତ୍ତି ଦାଖଲ କରିବାକୁ ସମୟ ଦେଇଛି। ବିହାର ଶିକ୍ଷା ବିଭାଗ ଦ୍ୱାରା ସମସ୍ତ ଆଞ୍ଚଳିକ ଡେପୁଟି ଡାଇରେକ୍ଟୋରେଟମାନଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିରେ ତାଲିକା ପ୍ରକାଶ କରିବାକୁ ଏବଂ ଏଥିରେ ଆପତ୍ତି ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଶିକ୍ଷକମାନଙ୍କର କୌଣସି ଆପତ୍ତି ଅଛି, ଆବେଦନ ଦାଖଲ ଦ୍ୱାରା ଏହାର ସମାଧାନ ହୋଇପାରିବ। ସହକାରୀ ଶିକ୍ଷକମାନଙ୍କୁ ଉଚ୍ଚ ପଦବୀର ଦାୟିତ୍ୱ ଦେବା ସହିତ ସେମାନଙ୍କୁ ଅଧିକ ଦରମା ସ୍କେଲର ସୁବିଧା ମଧ୍ୟ ଦିଆଯିବ। ପ୍ରିନ୍ସିପାଲ ପଦର ଦରମା ସ୍କେଲ ସହିତ ଶିକ୍ଷକମାନଙ୍କୁ ଏକ ଉଚ୍ଚ ପଦର ଦାୟିତ୍ୱ ଦେବା ପାଇଁ କାର୍ଯ୍ୟ ସମାପ୍ତ ହୋଇଛି। ବିକଶିତ ଭାରତ ଦେଖିବା ପାଇଁ 10ଟି ଶପଥ ନେବାକୁ ଜନସାଧାରଣଙ୍କୁ ଅନୁରୋଧ କରିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ତାଙ୍କ ଦଶହରା ଭାଷଣରେ ଏକ ବିକଶିତ ଭାରତ ଦେଖିବା ପାଇଁ 10ଟି ଶପଥ ନେବାକୁ ଜନସାଧାରଣଙ୍କୁ ଅନୁରୋଧ କରିବା ସହ ଜାତିବାଦ, ଆଞ୍ଚଳିକତା ଭଳି ବିକୃତିକୁ ସମାଜରେ ସୌହାର୍ଦ୍ଦ୍ୟକୁ କ୍ଷତି ପହଞ୍ଚାଇବା ନେଇ ଆହ୍ୱାନ ଦେଇଛନ୍ତି। ଦିଲ୍ଲୀର ଦ୍ୱାରକାରେ ରାବଣ ପୋଡ଼ି କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମୁଁ ସମସ୍ତ ଦେଶବାସୀଙ୍କୁ ନବରାତ୍ରି ଏବଂ ବିଜୟା ଦଶମୀର ଶୁଭେଚ୍ଛା ଜଣାଉଛି। ଏକ ବିକଶିତ ଭାରତ ଆଡ଼କୁ ଅଗ୍ରସର ହେବା ପାଇଁ 10ଟି ପଥ। ଭବିଷ୍ୟତ ପିଢ଼ି ପାଇଁ ଜଳ ସଂରକ୍ଷଣ, ଲୋକଙ୍କୁ ଡିଜିଟାଲ ପେମେଣ୍ଟ ସିଷ୍ଟମ ବ୍ୟବହାର କରିବାକୁ ପ୍ରେରଣା ଦେବା, ଗାଁ ଗାଁ ସ୍ୱଚ୍ଛତା ବଜାୟ ରଖିବା ଦିଗରେ ସଚେତନ କରାଯାଉଛି। ସ୍ଥାନୀୟ ଲୋକଙ୍କ ପାଇଁ ସ୍ୱର ଅନୁସରଣ କରନ୍ତୁ। ଗୁଣାତ୍ମକ କାର୍ଯ୍ୟ କରିବା, ଗୁଣାତ୍ମକ ଉତ୍ପାଦ ତିଆରି କରିବା। ପ୍ରଥମେ ଆମ ନିଜ ଦେଶ ଏବଂ ପରେ ବିଶ୍ୱରେ ଭ୍ରମଣ କରନ୍ତୁ। ପ୍ରାକୃତିକ ଚାଷ ସମ୍ପର୍କରେ ଚାଷୀଙ୍କୁ ସଚେତନ କରିବା। ଆମର ଦୈନନ୍ଦିନ ଖାଦ୍ୟର ବଜାରକୁ ସାମିଲ କରନ୍ତୁ। ବ୍ୟକ୍ତିଗତ ଫିଟନେସ୍ ଉପରେ ଧ୍ୟାନ ଦିଅନ୍ତୁ। ଅତି କମରେ ଗୋଟିଏ ଗରିବ ପରିବାରର ସାମାଜିକ ଅର୍ଥନୈତିକ ସ୍ଥିତିରେ ଉନ୍ନତି। ଗାଜାରେ ପ୍ରଚାରପତ୍ର ପକାଇ ପଣବନ୍ଦୀଙ୍କ ସମ୍ପର୍କରେ ସୂଚନା ମାଗିଲା ଇସ୍ରାଏଲ। ଇସ୍ରାଏଲ ସେନା ହମାସ ଦ୍ୱାରା ରଖାଯାଇଥିବା ଇସ୍ରାଏଲୀ ପଣବନ୍ଦୀଙ୍କୁ ମୁକୁଳାଇବାକୁ ନୂଆ ତରିକା ଆପଣାଇଛି। ମଙ୍ଗଳବାର ଗାଜାରେ ବିମାନରୁ ଲିଫଲେଟ୍ ପକାଇ ପାଲେଷ୍ଟାଇନୀମାନଙ୍କୁ ହମାସ ଦ୍ୱାରା ବନ୍ଧକ ରଖାଯାଇଥିବା ବ୍ୟକ୍ତିମାନଙ୍କ ସମ୍ପର୍କରେ ସୂଚନା ଦେବାକୁ ଅନୁରୋଧ କରାଯାଇଛି। ସୂଚନା ଦେଲେ ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବା ସହ ଅର୍ଥ ପୁରସ୍କାର ପ୍ରଦାନ କରାଯିବ ବୋଲି କୁହାଯାଇଛି। ଅକ୍ଟୋବର 7ରେ ହମାସ ଆକ୍ରମଣକାରୀ 1400 ଇସ୍ରାଏଲ ନାଗରିକଙ୍କୁ ହତ୍ୟା କରିବା ସହ 200ରୁ ଅଧିକ ଲୋକଙ୍କୁ ବନ୍ଦୀ କରିଥିଲେ। ସେମାନଙ୍କୁ ଉଦ୍ଧାର କରିବା ଲାଗି ଇସ୍ରାଏଲ ସେନା ଲାଗିପଡ଼ିଛି। ଗାଜାରେ ଆକାଶରୁ ପକାଯାଇଥିବା ପ୍ରଚାରପତ୍ରରେ ଲେଖାଯାଇଛି, ଯଦି ଆପଣମାନଙ୍କ ଇଚ୍ଛା ଶାନ୍ତିରେ ବଞ୍ଚିବା ଏବଂ ପିଲାମାନଙ୍କ ପାଇଁ ଏକ ଭଲ ଭବିଷ୍ୟତ ଗଢ଼ିବା, ତେବେ ତୁରନ୍ତ ମାନବିକତା ଦୃଷ୍ଟିରୁ ଏବଂ ଆପଣଙ୍କ ଅଞ୍ଚଳରେ ରଖାଯାଇଥିବା ବନ୍ଧକମାନଙ୍କ ବିଷୟରେ ଠିକ୍ ଏବଂ ମୂଲ୍ୟବାନ ବିବରଣୀ ଆମକୁ ଦିଅନ୍ତୁ। ମତ ବଦଳାଇଲା ଚୀନ, ଇସ୍ରାଏଲର ସପକ୍ଷରେ ଚୀନ। ଇସ୍ରାଏଲକୁ ସମର୍ଥନ ଦେଲା ଚୀନ। ପୂର୍ବରୁ ଅସ୍ତ୍ରବିରତି ଘୋଷଣା ପାଇଁ ମତ ରଖିଥିଲେ ରାଷ୍ଟ୍ରପତି ସି ଜିନପିଙ୍ଗ। ହମାସର ଆକ୍ରମଣ ପରେ ଇସ୍ରାଏଲୀ ସେନା ଏବେ ଗାଜାରେ ଦୀର୍ଘ 18 ଦିନ ଧରି ପ୍ରଚଣ୍ଡ ଆକ୍ରମଣ ଜାରି ରଖିଛି। ତେବେ ଇସ୍ରାଏଲକୁ ପୂର୍ବରୁ ପଶ୍ଚିମ ରାଷ୍ଟ୍ରମାନେ ସମର୍ଥନ ଘୋଷଣା କରିସାରିଥିବା ବେଳେ ଏବେ ଚୀନ ମଧ୍ୟ ଏହି ପ୍ରସଙ୍ଗରେ ନିଜ ଆଭିମୁଖ୍ୟରେ ବଡ଼ ପରିବର୍ତ୍ତନ କରିଛି। ଆତ୍ମରକ୍ଷା କରିବା ଇସ୍ରାଏଲର ଅଧିକାର ବୋଲି ବେଜିଂ କହିଛି। ଅର୍ଥାତ୍ ଇସ୍ରାଏଲ ଜାରି ରଖିଥିବା ଅପରେସନ ସପକ୍ଷରେ ଚୀନ ରହିଛି। ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଆମେରିକା ଗସ୍ତ କରିବା ପୂର୍ବରୁ ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୱାଇ କହିଛନ୍ତି, ସମସ୍ତ ଦେଶର ଆତ୍ମରକ୍ଷା କରିବାର ଅଧିକାର ରହିଛି, କିନ୍ତୁ ଆନ୍ତର୍ଜାତୀୟ ମାନବୀୟ ଆଇନର ପାଳନ ପ୍ରତି ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ରାଜସ୍ଥାନ ବିଧାନସଭା ନିର୍ବାଚନ, 15 ଦିନରେ ନଗଦ 244 କୋଟି ଟଙ୍କା ଜବତ। ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ରାଜସ୍ଥାନରେ ବିଭିନ୍ନ ଏନଫୋର୍ସମେଣ୍ଟ ଏଜେନ୍ସି ଦ୍ୱାରା ବିଭିନ୍ନ କାର୍ଯ୍ୟନିର୍ବାହୀ ସଂସ୍ଥା ଗତ 15 ଦିନ ମଧ୍ୟରେ 244 କୋଟି ଟଙ୍କାର ମୂଲ୍ୟର ନଗଦ ଟଙ୍କା ଓ ବେଆଇନ ସାମଗ୍ରୀ ଜବତ କରିଛନ୍ତି। ଅଧିକାରୀମାନେ ଏହି ସୂଚନା ପ୍ରଦାନ କରିଛନ୍ତି। ଅଧିକାରୀ କହିଛନ୍ତି ଯେ ରାଜ୍ୟରେ ନିର୍ବାଚନକୁ ଦୃଷ୍ଟିରେ ରଖି ପୋଲିସ, ଏକ୍ସାଇଜ, ଆୟକର ଏବଂ ଅନ୍ୟାନ୍ୟ କାର୍ଯ୍ୟକାରୀ ଏଜେନ୍ସି ଦ୍ୱାରା କଡ଼ା ସଚେତନତା।
ଜାରି ହୋଇଛି ଏବଂ ବେଆଇନ ସାମଗ୍ରୀ, ମଦ, ଡ୍ରଗ୍ସ, ସୁନା ଓ ରୂପା ଇତ୍ୟାଦି ଜବତ କରାଯିବା ଏକ ନୂତନ ରେକର୍ଡ ସୃଷ୍ଟି ହୋଇଛି। ସେ ଆହୁରି କହିଛନ୍ତି ଯେ ନିର୍ବାଚନ ବିଭାଗର ସମନ୍ୱୟ ଏବଂ ସହଯୋଗିତା ହେତୁ 2023 ମସିହାରେ ମୋଟ 1000 କୋଟିରୁ ଅଧିକ ଟଙ୍କା ଜବତ କରାଯାଇଛି। ମଝି ସମୁଦ୍ରରେ ଫସିଲା ସରକାରୀ ରିସର୍ଚ୍ଚ ଭେସେଲ ସମୁଦ୍ର କୌସ୍ତୁଭ। ବାତ୍ୟା ହମୁନ ଯୋଗୁଁ ଅଶାନ୍ତ ସମୁଦ୍ରରେ ଅଚଳ ହେଲା ଜାହାଜ। ମଝି ସମୁଦ୍ରରେ ଫସିଲା ସରକାରୀ ରିସର୍ଚ୍ଚ ଭେସେଲ ସମୁଦ୍ର କୌସ୍ତୁଭ। ଦିଶାହୀନ ଅବସ୍ଥାରେ ମଝି ସମୁଦ୍ରରେ ଭାସୁଥିଲା ଇଞ୍ଜିନ ଅଚଳ ହେବାରୁ। ଘଟଣା ଜଣାପଡ଼ିବା ପରେ ଆରମ୍ଭ ହୋଇଛି ଉଦ୍ଧାର କାର୍ଯ୍ୟ। ଭେସେଲକୁ କୋଷ୍ଟଗାର୍ଡ ଜାହାଜ ଅମୋଘ ଟାଣି ଟାଣି କୂଳକୁ ଆଣୁଛି। ପାରାଦୀପ ପୋର୍ଟରେ ଆସନ୍ତାକାଲି ସନ୍ଧ୍ୟା ପହଞ୍ଚିବା ସମ୍ଭାବନା ରହିଛି। ଦୁର୍ଘଟଣାଗ୍ରସ୍ତ ଭେସେଲରେ ଅଛନ୍ତି 25 ଜଣ କ୍ରିଉ ମେମ୍ବର। ଆଜି ସକାଳେ ଅତି ଭୀଷଣ ବାତ୍ୟା ରୂପ ନେଇଥିବା ହମୁନ ସନ୍ଧ୍ୟା ସୁଦ୍ଧା ଦୁର୍ବଳ ହୋଇ ଭୀଷଣ ବାତ୍ୟାରେ ପରିଣତ ହୋଇଛି। ଏବେ ଆଗକୁ ବଢ଼ୁଛି ବାତ୍ୟା। ଭୋଟର ତାଲିକା ସଂଶୋଧନ ପାଇଁ 53 ଓଏଏସ୍ ଅଧିକାରୀଙ୍କ ବଦଳି। ଓଡ଼ିଶା ସରକାର ଭୋଟର ତାଲିକାର ସଂଶୋଧନକୁ ଦୃଷ୍ଟିରେ ରଖି ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ 53 ଜଣ ଅଧିକାରୀଙ୍କୁ ବଦଳି କରିଛନ୍ତି। ମଙ୍ଗଳବାର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ଏକ ସରକାରୀ ବିଜ୍ଞପ୍ତିରେ ଏହି ବଦଳି ସମ୍ପର୍କରେ ଘୋଷଣା କରାଯାଇଛି। ଅକ୍ଟୋବର 25 ସୁଦ୍ଧା ଅଫିସରମାନେ ସେମାନଙ୍କ ନୂଆ ପୋଷ୍ଟିଂ ସ୍ଥାନରେ ଯୋଗ ଦେବାକୁ ସକାରାତ୍ମକ ଭାବେ କୁହାଯାଇଛି। ଫଟୋ ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ଅକ୍ଟୋବର 27 ତାରିଖରୁ ଆରମ୍ଭ ହେବ। ସଂଶୋଧନ ପ୍ରକ୍ରିୟାରେ ଓଏଏସ୍ ଅଧିକାରୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ସ୍ଥିର ହେଲା ତିଥି, ଏହି ଦିନ ବନ୍ଦ ହେବ ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ ଏବଂ ବଦ୍ରିନାଥ ଧାମର କବାଟ। ଉତ୍ତରାଖଣ୍ଡର ଅର୍ଥାତ୍ ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ ଏବଂ ବଦ୍ରିନାଥ ଧାମର ଯାତ୍ରାର ଦ୍ୱାର ବନ୍ଦ ହେବାର ତାରିଖ ଘୋଷଣା କରାଯାଇଛି। ମଙ୍ଗଳବାର ଦିନ ମାତା ଯମୁନାଙ୍କ ଶୀତକାଳୀନ ରହଣି ଖରାସଳି ଗାଁର ମନ୍ଦିର ପରିସରରେ ପୁରୋହିତ ସମାଜର ବୈଠକରେ ନଭେମ୍ବର 15 ତାରିଖରେ ଯମୁନୋତ୍ରୀ ଧାମର ଦ୍ୱାର ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ନଭେମ୍ବର 14ରେ ଶୀତ ଋତୁ ପାଇଁ ଅଭିଜିତ ମୁହୂର୍ତ୍ତ ଶୁଭ ସମୟରେ ଅନ୍ନକୂଟର ପବିତ୍ର ପର୍ବରେ ସକାଳ 11ଟା 45ରେ ଗଙ୍ଗୋତ୍ରୀ ଧାମର କବାଟ ବନ୍ଦ ରହିବ। ଏଥିସହିତ କେଦାରନାଥ ଧାମର ଦ୍ୱାର ମଧ୍ୟ ନଭେମ୍ବର 15 ତାରିଖରେ ବନ୍ଦ ରହିବ। ନଭେମ୍ବର 18 ତାରିଖରେ ବଦ୍ରିନାଥ ଧାମର କବାଟ ବନ୍ଦ ରହିବ। ଜାପାନ ତିଆରିଛି ବିଦ୍ୟୁତରେ ଚାଲୁଥିବା ବିଶ୍ୱର ପ୍ରଥମ ଗନ୍ ମେସିନ୍। ବିଶ୍ୱର ଅଧିକାଂଶ ଦେଶ ଏବେ ନିଜକୁ ପ୍ରତିରକ୍ଷା କ୍ଷେତ୍ରରେ ମଜବୁତ କରିବାରେ ଲାଗିଛନ୍ତି। ଏବେ ଜାପାନ ମଧ୍ୟ ଏହି ରାସ୍ତାରେ ଚାଲିବା ଆରମ୍ଭ କରିଛି। ଏବେ ଇସ୍ରାଏଲ ଓ ହମାସ ଯୁଦ୍ଧ ମଧ୍ୟରେ ଜାପାନ ବିଦ୍ୟୁତରେ ଚାଲୁଥିବା ଗନ୍ ମେସିନ୍ର ଘୋଷଣା କରିଛି। ଜାପାନ ନୌସେନା ଡିଫେନ୍ସ ଏଜେନ୍ସି ALTA ସହିତ ମିଶି ଏହି ଗନ୍ ମେସିନ୍ର ପରୀକ୍ଷଣ କରିଛି, ଯାହା ସଫଳ ହୋଇଛି। ଦେଶରେ ପ୍ରଥମ ଥର ରେଲଗନ୍ ପରୀକ୍ଷଣ ହୋଇଥିବା ଏବେ ଜାପାନ ଦାବି କରୁଛି। ସମୁଦ୍ରରେ ଯୁଦ୍ଧ ଜାହାଜରୁ କରାଯାଉଥିବା ଏହି ପରୀକ୍ଷଣର ଭିଡିଓ ALTA ଏବେ ଏକ୍ସରେ ପୋଷ୍ଟ କରିଛି। ଜାପାନ ଏହାକୁ ଉଭୟ ସମୁଦ୍ର ଓ ଭୂଭାଗରେ ପ୍ରୟୋଗ କରାଯାଇପାରିବ ବୋଲି କହିଛି। ଏସିଆନ୍ ପାରା ଗେମ୍ସ ଦ୍ୱିତୀୟ ଦିବସରେ ଭାରତକୁ 18 ପଦକ। ପାରା ଏସିଆନ୍ ଗେମ୍ସର ଦ୍ୱିତୀୟ ଦିବସରେ ଭାରତୀୟ ଆଥଲେଟ୍ମାନେ ପ୍ରଭାବିତ ପ୍ରଦର୍ଶନ କରି 4 ସ୍ୱର୍ଣ୍ଣ ସମେତ 18 ପଦକ ଜିତିଛନ୍ତି। ପ୍ରଥମ ଦିବସରେ ଭାରତ 17 ପଦକ ହାସଲ କରିଥିଲା। ପ୍ରାଚୀ କନୋଇ KL2 ଇଭେଣ୍ଟରେ ସ୍ୱର୍ଣ୍ଣ ଜିତିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହିଳା ଟି20 400 ମିଟରରେ ଦୀପ୍ତି ଜୀବନଜୀ, ପୁରୁଷ T13 5000 ମିଟରରେ ଶରଥ ଶଙ୍କରପ୍ପା ଓ ନୀରଜ ଯାଦବ ପୁରୁଷ F54 55 56 discus ଥ୍ରୋରେ ସ୍ୱର୍ଣ୍ଣ ଜିତିଥିଲେ। ଡିସ୍କସ୍ ଥ୍ରୋରେ ଭାରତର ସମସ୍ତ ପଦକ ହାସଲ କରିଛି। ଭାରତରେ 313 ପାରା ଆଥଲେଟ୍ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଏଥର ଭାରତ 100 ପଦକ ହାସଲ ଲକ୍ଷ୍ୟ ରଖିଛି। କ୍ରିକେଟ ବିଶ୍ୱକପ୍, ବାଂଲାଦେଶକୁ ହରାଇ 2 ନମ୍ବରରେ ଦକ୍ଷିଣ ଆଫ୍ରିକା। ମୁମ୍ବାଇର ୱାଙ୍ଖେଡେରେ ବାଂଲାଦେଶକୁ ମିଳିଥିଲା 383 ରନର ଟାର୍ଗେଟ। ଦଳ ପାଇଁ ଶେଷ ଯାଏ ଅଭିଜ୍ଞ ମହମ୍ମଦୁଲ୍ଲା ଲଢ଼େଇ କଲେ। ଚଳିତ ବିଶ୍ୱକପରେ ବାଂଲାଦେଶ ପାଇଁ ଶତକ ମଧ୍ୟ ହାସଲ କରିବାକୁ ସକ୍ଷମ ହେଲେ। କିନ୍ତୁ ଏହାର କୌଣସି ସୁଫଳ ବାଂଲାଦେଶକୁ ମିଳିଲା ନାହିଁ। ମହମ୍ମଦୁଲ୍ଲାଙ୍କ ଲଢୁଆ 111 ରନ୍ ସତ୍ତ୍ୱେ ଦକ୍ଷିଣ ଆଫ୍ରିକାଠାରୁ ବାଂଲାଦେଶ 149 ରନରେ ପରାସ୍ତ ହୋଇଛି। ଏହି ବିଜୟ ସହ ଦକ୍ଷିଣ ଆଫ୍ରିକା ବିଶ୍ୱକପ୍ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉଠିଛି। ଦକ୍ଷିଣ ଆଫ୍ରିକା ଚତୁର୍ଥ ବିଜୟ ସହ 2 ନମ୍ବରରେ ରହିଥିବା ବେଳେ ଭାରତ ପୂର୍ବ ଭଳି 10 ପଏଣ୍ଟ ସହ 1 ନମ୍ବର ସ୍ଥାନରେ ରହିଛି। ସେହିପରି ନ୍ୟୁଜିଲାଣ୍ଡ ସମାନ 8 ପଏଣ୍ଟ ପାଇ ତୃତୀୟ ସ୍ଥାନକୁ ଖସିଛି।